ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଓମିକ୍ରନ୍ର ଭୟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ମାରାତ୍ମକ ନୁହେଁ କରୋନାର ନୂଆ ପ୍ରଜାତି, ଜୁନ୍ ସୁଦ୍ଧା ସ୍ୱାଭାବିକ ହୋଇପାରେ ସ୍ଥିତି। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଏକ ପ୍ରକାର ଭୟ ବଢ଼ିଯାଇଥିବା ବେଳେ ନୂଆ ଆଶା ସୃଷ୍ଟି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ପରାମର୍ଶଦାତାଙ୍କ ବୟାନ। ଡାକ୍ତର ସୁଭାଷ ସାଲୁଙ୍କେ କହିଛନ୍ତି, ଓମିକ୍ରନ୍କୁ ନେଇ ଅତ୍ୟଧିକ ଭୟ କରିବାର ଆବଶ୍ୟକତା ନାହିଁ। ଓମିକ୍ରନ୍ର ପ୍ରଭାବ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ରହିବ ଏବଂ ଆଗାମୀ 6 ମାସ ଭିତରେ ସ୍ୱାଭାବିକ ହେବ ସ୍ଥିତି। ଆଗାମୀ 6 ମାସ ଭିତରେ ସ୍ୱାଭାବିକ ହେବ ସ୍ଥିତି। ଡବ୍ଲ୍ୟୁଏଚ୍ଓର ପୂର୍ବ ପରାମର୍ଶଦାତାଙ୍କ ମନ୍ତବ୍ୟ ବଢ଼ାଇଲାଣି ଆଶା। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ କେମିତି ଏହାର ମୁକାବିଲା କରାଯିବ, ଏନେଇ ସାରା ବିଶ୍ୱରେ ବୈଜ୍ଞାନିକ ଓ ଚିକିତ୍ସକମାନେ ଆଲୋଚନା ଓ ତର୍ଜମାରେ ଲାଗିପଡ଼ିଛନ୍ତି। ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ପୂର୍ବ ପରାମର୍ଶଦାତା ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ବେଶ ଆଶ୍ୱସ୍ତିକର ଓ ଆଶା ଉଦ୍ରେକକର। ଦେଖିବା ପରବର୍ତ୍ତୀ ଖବର, ସେନା ଚପର ଦୁର୍ଘଟଣା, ଓଡ଼ିଆ ଯବାନ ଶହୀଦ। କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣା ଘଟଣା। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ରହିଥିବା ଓଡ଼ିଆ ଯବାନ ଶହୀଦ। ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଭାରତୀୟ ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ରାଣା ପ୍ରତାପ ଦାସ ସେହି ହେଲିକପ୍ଟରରେ ଥିବା ଜଣାପଡ଼ିଛି। ଶହୀଦ ରାଣା ପ୍ରତାପଙ୍କ ଘର ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁରରେ। 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଗୋଟିଏ 1 ବର୍ଷର ପୁଅ ରହିଛି। ସେ ବିହାରର ଗୟାରେ ବିବାହ କରିଥିଲେ। ବୁଧବାର ବିପିନ ରାଉତ ଏବଂ ତାଙ୍କ ପତ୍ନୀଙ୍କ ସହିତ 13 ଜଣ ଯବାନଙ୍କର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାର ତଦନ୍ତ ପାଇଁ ବାୟୁସେନା କୋର୍ଟ ଅଫ୍ ଇନକ୍ୱାରି ଅର୍ଡର ଦେଇଛି। ଦେଖିବା ପରବର୍ତ୍ତୀ ଖବର, ସିଡିଏସ୍ ବିପିନ ରାଉତଙ୍କ ଦେହାନ୍ତରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ଜଣେ ଅଦ୍ୱିତୀୟ ଯୋଦ୍ଧାଙ୍କୁ ହରାଇଲୁ। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ। ବିପିନ ରାଉତଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜେନେରାଲ ରାଉତ ଥିଲେ ଅଦ୍ୱିତୀୟ ଯୋଦ୍ଧା। ଆମେ ଜଣେ ସଚ୍ଚା ଦେଶଭକ୍ତଙ୍କୁ ହରାଇଲୁ। ଦେଶ ବିପିନଙ୍କ ଯୋଗଦାନକୁ କେବେ ଭୁଲିପାରିବ ନାହିଁ। ସେନାର ଆଧୁନିକରଣରେ ବିପିନଙ୍କ ଭୂମିକା ଅତୁଳନୀୟ। ଆଜି ତାମିଲନାଡୁ କୁନ୍ନୁରଠାରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କୁହାଯାଇଛି କି, କୁହୁଡ଼ି କାରଣରୁ ଚପରଟି ଦୁର୍ଘଟଣାରେ ଶିକାର ହୋଇଥିଲା। ଏହି ହେଲିକପ୍ଟରରେ 14 ଜଣ ରହିଥିବା ବେଳେ 13 ଜଣଙ୍କ ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମ ଏଏନ୍ଆଇ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଚପର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ, ଟ୍ୱିଟ୍ ଯୋଗେ ସୂଚନା ଦେଲା ବାୟୁସେନା। ତାମିଲନାଡୁ କୁନ୍ନୁରଠାରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କୁହାଯାଉଛି କି, କୁହୁଡ଼ି କାରଣରୁ ଚପରଟି ଦୁର୍ଘଟଣାରେ ଶିକାର ହୋଇଥିଲେ। ଏହି ହେଲିକପ୍ଟରରେ 14 ଜଣ ଥିବାବେଳେ 13 ଜଣଙ୍କ ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମ ଏଏନ୍ଆଇ ସୂଚନା ଦେଇଛି। ମୃତକମାନଙ୍କ ମଧ୍ୟରେ ଜଣେ ମହିଳା ଥିବା କଥା କୁହାଯାଉଛି। ସୂତ୍ର ସୂଚନା ମୁତାବକ, ସମସ୍ତ ମର ଶରୀରକୁ ଡିଏନ୍ଏ ଟେଷ୍ଟ କରାଯିବ। ଏହାଦ୍ୱାରା ସେମାନଙ୍କର ପରିଚୟ ସ୍ପଷ୍ଟ ହେବ। କହି ରଖୁଛୁ କି, ତାମିଲନାଡୁର କୁନ୍ନୁରଠାରେ ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଓ ତାଙ୍କ ପତ୍ନୀ ମଧୁଲିକା ରାଉତ, pilot group captain PS Chauhan ଓ ସ୍କ୍ୱାଡ୍ରନ୍ ଲିଡର କୁଳଦୀପ, ଜଣେ ବ୍ରିଗେଡିୟରଙ୍କ ଅଧିକାରୀଙ୍କ ସମେତ ମୋଟ 14 ଜଣ ଲୋକ ଯାତ୍ରା କରୁଥିଲେ। ଦେଖିବା ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ହାଲକା ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଶ୍ରୀଲଙ୍କା ଉପକୂଳ ମଧ୍ୟ ଦେଇ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ନିମ୍ନ ଚାପ ରେଖା। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ବିଭିନ୍ନ ଜିଲ୍ଲାରେ ରାତିର ତାପମାତ୍ରା ହ୍ରାସ ପାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 14.8 ଡିଗ୍ରୀ, ଫୁଲବାଣୀରେ 15 ଡିଗ୍ରୀ ଏବଂ ବଲାଙ୍ଗୀରରେ 14.2 ଡିଗ୍ରୀ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିବ। ଦେଖିବା ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ପହଞ୍ଚିବ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ପାର୍ଥିବ ଶରୀର। ଶୁକ୍ରବାର ଅନ୍ତିମ ସଂସ୍କାର। ଆଜି ଦିଲ୍ଲୀ ଆସି ପହଞ୍ଚିବ ସିଡିଏସ୍ ଜେନେରାଲ ବିପିନ ରାଉତ ଓ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀର। ସନ୍ଧ୍ୟାରେ ପ୍ରତିରକ୍ଷା ବିଭାଗର ଏକ ବିମାନରେ ଅଣାଯିବ।
ବିମାନ ବନ୍ଦରରୁ ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯିବ। ଆସନ୍ତାକାଲି ହେବ ଜେନେରାଲ ବିପିନ ରାଉତଙ୍କ ଅନ୍ତିମ ସଂସ୍କାର। ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାଉତଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଶୁକ୍ରବାର ଜେନେରାଲ ବିପିନ ରାଉତଙ୍କ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ଲାଗି ରଖାଯିବ। ଭାରତର ବୀରପୁଅ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରେ ଏବେ ଶୋକରେ ବୁଡ଼ୁଛି ପୁରା ଦେଶ। ସକାଳ 11ଟାରୁ 2ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରିପାରିବେ ଲୋକେ। ଏହାପରେ ବିପିନ ରାଉତଙ୍କ ପାର୍ଥିବ ଶରୀରକୁ ନେଇ ଦିଲ୍ଲୀର କାମରାଜ ନଗରଠାରୁ ବାର ସ୍କୋୟାର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯିବ। ବାର ସ୍କୋୟାର ଥିବା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ବୁଧବାର ତାମିଲନାଡୁର କୁନ୍ନରରେ ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ବିପିନ ରାଉତ ଓ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ 13 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ସମ୍ପର୍କରେ ଆଜି ସଂସଦରେ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଘଟଣ ସମ୍ପର୍କରେ ଖବର ପାଇବା ପରେ ବରିଷ୍ଠ ସେନା ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିବା ସହିତ ଜେନେରାଲ ରାଉତଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନକୁ ଯାଇଥିଲେ। ଜେନେରାଲ ରାଉତଙ୍କ ବିୟୋଗରେ ଉତ୍ତରାଖଣ୍ଡ ସରକାର 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ କାହାକୁ ବେଶୀ ବିପଦ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ସତର୍କବାଣୀ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଡେଲ୍ଟା ପ୍ରଜାତିଠାରୁ ଓମିକ୍ରନ୍ 3 ଗୁଣ ଅଧିକ ସଂକ୍ରାମକ। ପିଲା ଓ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଓମିକ୍ରନ୍ ଭୂତାଣୁ ଅଧିକ ବିପଦ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ଅଳ୍ପ କିଛି ଦିନ ଦେଶରେ ପିଲାମାନଙ୍କୁ କରୋନା ଟିକା ଦିଆଯାଉଛି, ତେଣୁ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ଓମିକ୍ରନ୍କୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡକ୍ଟର ସୌମ୍ୟା ସ୍ୱାମୀନାଥନ। ପ୍ରଥମ ସଂକ୍ରମଣର 90 ଦିନ ପରେ ପୁଣି ଥରେ ସଂକ୍ରମଣ ଆଶଙ୍କା ରହିଛି। ଆଫ୍ରିକାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ପ୍ରଜାତିରେ ଅଧିକ ପିଲା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ନୂଆ ମାମଲା ତୁଳନାରେ କମ୍ ସଂଖ୍ୟକ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ହେଲେ କରୋନାର ନୂଆ ପ୍ରଜାତି କେତେ ଘାତକ ହେବ, ତାହା ଆଉ 2-3 ସପ୍ତାହ ପରେ ଜଣାପଡ଼ିବ ବୋଲି କହିଛନ୍ତି ଡକ୍ଟର ସୌମ୍ୟା ସ୍ୱାମୀନାଥନ। ପିଲାମାନଙ୍କ ଟିକାକରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 25ଟି ଦେଶରେ ଟିକାକରଣ କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଥିବା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ଦେଖିବା ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ବିବାଦରେ ଭିକି କ୍ୟାଟ୍, ଦୁହିଁଙ୍କ ବିରୁଦ୍ଧରେ ମାମଲା ରୁଜୁ। ବିବାହ ପୂର୍ବରୁ ବିବାଦରେ ଫସିଗଲେ ଭିକି କ୍ୟାଟ୍। ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ବିବାହ ଓ ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଦୁହେଁ ବ୍ୟସ୍ତ ରହିଥିବା ବେଳେ ମାମଲାକୁ ନେଇ ଦୁହିଁଙ୍କ ସମସ୍ୟା ବଢ଼ିଯାଇଛି। କ୍ୟାଟଙ୍କ ସହ ସିକ୍ସ ସେନ୍ସ ହୋଟେଲ ପରିଚାଳକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛନ୍ତି ଜନୈକ ଓକିଲ। ଘଟଣା ହେଉଛି, ଆସନ୍ତା 9 ତାରିଖରେ ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଚାଲିଛି ପ୍ରି ୱେଡିଂ ସେରିମନି କାର୍ଯ୍ୟକ୍ରମ। ଏଥିପାଇଁ ଆଖପାଖ ଇଲାକାରେ କଡ଼ା ସୁରକ୍ଷା ଲାଗି ରହିଛି। ହେଲେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। କାରଣ ଯେଉଁ ସ୍ଥାନରେ ଏହି ବିବାହ ଅନୁଷ୍ଠିତ ହେବ, ତା ପରିସରରେ ଆସୁଛି ମା ଚୌଥ ମାତାଙ୍କ ମନ୍ଦିର। ଏହା ଏକ ଐତିହାସିକ ମନ୍ଦିର। ଏଠାକୁ ପ୍ରତ୍ୟେକ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ହୋଟେଲ ସିକ୍ସ ସେନ୍ସ ହୋଟେଲକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଥିବାରୁ ଚୌଥ ମାତାଙ୍କ ରାସ୍ତାକୁ ମଧ୍ୟ ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏତେ ଦିନ ଯାଏଁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନରୁ ବଞ୍ଚିତ ରହିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ବିକି କ୍ୟାଟ୍ରିନାଙ୍କ ସମେତ ହୋଟେଲର ମ୍ୟାନେଜରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ଜନୈକ ଓକିଲ। ମାଙ୍କ ମନ୍ଦିରକୁ ତୁରନ୍ତ ଖାଲି କରାଯିବାକୁ ନିଜ ଦାୟର ପିଟିସନରେ ଅନୁରୋଧ କରିଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ୟୁପି ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ପ୍ରିୟଙ୍କା ଜାରି କଲେ ଘୋଷଣାପତ୍ର। ସରକାରୀ ଚାକିରିରେ 40% ସଂରକ୍ଷଣ। କଂଗ୍ରେସ ତରଫରୁ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଘୋଷଣାପତ୍ର ଜାରି କରିଛି। ବୁଧବାର ଦିନ ଲକ୍ଷ୍ନୌଠାରେ ଘୋଷଣାପତ୍ର ଜାରି କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ଯଦି ୟୁପିରେ କଂଗ୍ରେସ ସରକାର ଗଠନ କରିବେ, ତେବେ ସରକାରୀ ଚାକିରି କ୍ଷେତ୍ରରେ ମହିଳାମାନଙ୍କୁ 40% ସଂରକ୍ଷଣ ପ୍ରଦାନ କରାଯିବ। ଏହା ସହ ମହିଳାମାନଙ୍କ ଚିକିତ୍ସା ପାଇଁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବେ। ଘୋଷଣାପତ୍ରରେ କ'ଣ ରହିଛି ମହିଳାଙ୍କ ପାଇଁ, ଜାଣି ରଖନ୍ତୁ। ସ୍ନାତକ ପାସ୍ ପରେ ମହିଳାଙ୍କ ସ୍କୁଟି, ମହିଳାମାନଙ୍କ ଦ୍ୱାରା ପରିଚାଳିତ ଛୋଟ ବ୍ୟବସାୟରେ କର ଛାଡ଼, ସମସ୍ତ ମହିଳାଙ୍କୁ ମାଗଣା ବସ୍ ଟିକେଟ୍, ବିଧବା ମହିଳାଙ୍କୁ ମାସିକ 500 ଟଙ୍କା ପେନସନ, ଗରିବ ମହିଳାମାନଙ୍କୁ ମାଗଣାରେ ଇଣ୍ଟରନେଟ୍ ସେବା, ଆବାସିକ କ୍ରୀଡ଼ା ଏକାଡେମୀ ନିର୍ମାଣ, ପୋଲିସ ବିଭାଗରେ 25% ମହିଳାଙ୍କୁ ନିଯୁକ୍ତି, ବଳାତ୍କାର ମାମଲାରେ ଅଭିଯୋଗ ନିୟମ ପାଳନରେ ଉଲ୍ଲଂଘନ କଲେ ଅଧିକାରୀଙ୍କୁ ନିଲମ୍ବିତ, ପ୍ରତି ଜିଲ୍ଲାର ମହିଳାମାନଙ୍କ ପାଇଁ ଆଇନ ସହାୟତା କେନ୍ଦ୍ର, ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ମାସିକ ଦରମା ନେଇ ମହିଳାଙ୍କୁ ଆବଶ୍ୟକ ପଡ଼ୁଥିବା ସମସ୍ତ ଔଷଧ ମାଗଣା, ପ୍ରତି କମ୍ୟୁନିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତରଙ୍କ ଦ୍ୱାରା ମହିଳାଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା। ଭିତରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପି ରାଜନୀତିରେ ନିଜର ଓ ନିଜ ଦଳର ସ୍ଥିତି ସୁଦୃଢ଼ ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ସମାରୋହରେ ପ୍ରିୟଙ୍କା କହିଛନ୍ତି କି ଏବେ ମହିଳା ସଶକ୍ତିକରଣ କେବଳ କାଗଜ କଲମରେ ରହିଯାଉଛି।
ହେଲେ ଏହାର ସଦୁପଯୋଗ ସେତେବେଳେ ହେବ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିବ। ଦେଖିବା ପରବର୍ତ୍ତୀ ଖବର, ଅଧାରୁ ପାଠ ଛାଡୁଛନ୍ତି ପିଲା। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ସ୍କୁଲ ଡ୍ରପ୍ ଆଉଟ୍ର ତାଲିକା ଦେଲେ ସରକାର। ଅଧାରୁ ପାଠ ଛାଡୁଛନ୍ତି ପିଲା, ଏନେଇ ବିଧାୟକ ତାରାବାହିନୀ ପତିଙ୍କ ପ୍ରଶ୍ନରେ ଉତ୍ତର ରଖି ତଥ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896, ଗଞ୍ଜାମରୁ 583, ସୁନ୍ଦରଗଡ଼ରୁ 526, ଖୋର୍ଦ୍ଧାରୁ 603, କେନ୍ଦୁଝରରୁ 681 ଓ କଳାହାଣ୍ଡିରୁ 528 ପିଲା ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ନୂଆପଡ଼ାରୁ ସର୍ବାଧିକ 896 ଜଣ ପିଲା ପାଠପଢ଼ା ଛାଡ଼ିଥିବା ବେଳେ ବୌଦ୍ଧରୁ ସର୍ବନିମ୍ନ 21 ଜଣ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ରାଜ୍ୟରେ 71% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ବିଧାନସଭାରେ ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। କେବଳ 28.87% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧତାକୁ ନେଇ 2020 ସେପ୍ଟେମ୍ବରରେ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଖୋର୍ଦ୍ଧାର ସର୍ବାଧିକ 45.80% ପିଲାଙ୍କ ପାଖରେ ଫୋନ୍ ଅଛି। କନ୍ଧମାଳରେ ସର୍ବାଧିକ 13.38% ପିଲାଙ୍କ ପାଖରେ ଫୋନ୍ ଅଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଶ୍ନର ଉତ୍ତର ରଖି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏହି ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଜିଓକୁ କଡ଼ା ଟକ୍କର ଦେବ ବିଏସ୍ଏନ୍ଏଲ୍ ଏହି ନୂଆ ପ୍ଲାନ୍। 75 ଦିନର ଭ୍ୟାଲିଡିଟି ସହ ଡାଟା ଏବଂ କଲିଂର ସୁବିଧା। ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଏବଂ ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟକୁ ବୃଦ୍ଧି କରିଛନ୍ତି। ଏହି ତିନୋଟି କମ୍ପାନୀ ସମସ୍ତ ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟକୁ 20ରୁ 25% ବୃଦ୍ଧି କରିଛନ୍ତି। କିନ୍ତୁ ଏହି ତିନୋଟି ଟେଲିକମ୍ କମ୍ପାନୀ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ପ୍ରିପେଡ୍ ପ୍ଲାନ୍ ପ୍ରଣୟନ କରିଛି। ଏହି ପ୍ଲାନ୍ ମୂଲ୍ୟ ଓ ଭ୍ୟାଲିଡିଟି ଦୃଷ୍ଟିରୁ ଜିଓ ଏବଂ ଏୟାରଟେଲ୍କୁ ପଛରେ ପକାଇ ଦେଇଛି। 75 ଦିନର ଭ୍ୟାଲିଡିଟି, ଯାହାକି ସର୍ବାଧିକ ବୈଧତା ସହ ବିଏସ୍ଏନ୍ଏଲ୍ 94 ଟଙ୍କା ପ୍ଲାନ୍ ଲଞ୍ଚ କରାଯାଇଛି। 100 ଟଙ୍କା ମୂଲ୍ୟରୁ କମ୍ ମୂଲ୍ୟରେ 75 ଦିନର ବୈଧତା ଥିବା ପ୍ଲାନ୍ କେହି ବି ଟେଲି ଅପରେଟର ଦେଉନାହାନ୍ତି। ଏହି 94 ଟଙ୍କାର ପ୍ଲାନ୍ରେ 3 ଜିବି ଡାଟା ମଧ୍ୟ ଦିଆଯାଉଛି। ସେହିପରି କଲିଂ ପାଇଁ 100 ମିନିଟ୍ ଦିଆଯାଉଛି। ଆଉ 100 ମିନିଟ୍ ପରେ ଉପଭୋକ୍ତାଙ୍କୁ ପ୍ରତି ମିନିଟ୍ରେ 30 ପଇସା ଚାର୍ଜ ଲାଗିବ। ସୂଚନା ଥାଉ କି ଯେ ଜିଓ ଦ୍ୱାରା ସର୍ବନିମ୍ନ 75 ଟଙ୍କାର 24 ଦିନରେ ବୈଧତା ଦିଆଯାଉଥିବା ବେଳେ ଏୟାରଟେଲ୍ର ସବୁଠାରୁ ଶସ୍ତା ଡାଟା ଏବଂ କଲିଂ ପ୍ଲାନ୍ 99 ଟଙ୍କାରେ ଆସିଥାଏ। ଏହି ପ୍ଲାନ୍ର ବୈଧତା ହେଉଛି 28 ଦିନ। ଦେଖା ପରବର୍ତ୍ତୀ ଖବର, ଏକାଦଶ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦେବେ ଟଙ୍କା, ଜାଣନ୍ତୁ କେମିତି। 2021-22 ଶିକ୍ଷା ବର୍ଷରେ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ ପାଇଁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହାର ସୁଯୋଗ ନେବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯାହାକି ରହିଛି ୱେବସାଇଟ୍ଟି scholarship.odisha.gov.in ଯାଇ ଲଗ୍ଇନ୍ କରିବାକୁ ପଡ଼ିବ। ପୁନଶ୍ଚ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 10,000 ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକଙ୍କୁ ବାର୍ଷକୁ 3000 ଟଙ୍କା ଲେଖାଏଁ କନିଷ୍ଠ ମେଧାବୃତ୍ତି ପ୍ରଦାନ ପାଇଁ ବ୍ୟବସ୍ଥା ଥିବାବେଳେ ଶେଷ ତାରିଖ 5/12/2021 ସୁଦ୍ଧା ମାତ୍ର 1928 ଛାତ୍ରଛାତ୍ରୀ ଆବେଦନ କରିଥିବାରୁ ଆବେଦନ ଶେଷ ତାରିଖକୁ ପୁଣି ବଢ଼ାଇ ଦିଆଯାଇଛି। ଆବେଦନ ଶେଷ ତାରିଖକୁ ବଢ଼ାଇ 27/12/2021କୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଉ ରାଜ୍ୟ ବାହାରକୁ ଯିବେ ନାହିଁ ଶ୍ରମିକ। ନିଜେ ରୋଜଗାରକ୍ଷମ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ରୋଜଗାର ଦେଉଛନ୍ତି ଯୁବ ଉଦ୍ୟୋଗୀ। ନୂଆ କରିବାର ଆଶା ସଫଳତା ଆଣିଦିଏ, ଆଗକୁ ବଢ଼ିବାକୁ ରାସ୍ତା ଦେଖାଏ। ଠିକ୍ ଯାହା ଘଟିଛି ଉଚ୍ଚ ଶିକ୍ଷିତ ଯୁବକ ଶ୍ରୀକାନ୍ତଙ୍କ କ୍ଷେତ୍ରରେ। ପାଠ ପଢ଼ିବା ପରେ ସରକାରୀ ଚାକିରି ପଛରେ ଗୋଡ଼ାଇ ନାହାନ୍ତି କି ବାହାର ରାଜ୍ୟରେ କରିଥିବା କମ୍ପାନୀ କି ଚାକିରି ତାଙ୍କୁ ବାନ୍ଧି ରଖିପାରି ନାହିଁ। ନିଜ ଅଞ୍ଚଳରେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ରୋଜଗାର ଦେଇ ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶ୍ରୀକାନ୍ତଙ୍କ ପରିକଳ୍ପନା ଆଉ ସୁରତ ନୁହେଁକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଠକ୍ ଠକ୍ ହୋଇ ଚାଲିଛି ମେସିନ୍। କେଉଁଠି ସୂତାଗୁଡ଼ା ଚାଲିଛି ତ କେଉଁଠି କପଡ଼ା ଉପରେ ପଡୁଛି ଏମ୍ବ୍ରଏଡରୀ ଡିଜାଇନ। ମହିଳାଙ୍କ ସହ ପୁରୁଷ କାରିଗର ମଧ୍ୟ ଲାଗିଛନ୍ତି ଲୁଗା ଓ କପଡ଼ା ବୁଣା କାର୍ଯ୍ୟରେ। ଏହି ଦୃଶ୍ୟକୁ ଦେଖିଲେ ଓଡ଼ିଆ ଶ୍ରମିକ ସୁରତରେ କାମ କଲା ଭଳି ଲାଗୁଛି, କିନ୍ତୁ ଏ ଦୃଶ୍ୟ ସୁରତର ନୁହେଁ, ଏ ହେଉଛି କଟକ ଆଠଗଡ଼ ବ୍ଲକ ଭୋଗରା ଗାଁର। 31 ବର୍ଷୀୟ ଶ୍ରୀକାନ୍ତ ରାଉତ 2018ରୁ ନିଜ ଗାଁରେ ତନ୍ତୁ ଲୋମୋ ଟେକ୍ସଟାଇଲ ନାମକ ଏକ କମ୍ପାନୀ ଖୋଲିଛନ୍ତି। 4 ବର୍ଷ ମଧ୍ୟରେ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏହା ସହ 30ରୁ ଅଧିକ ଓଡ଼ିଆ ଶ୍ରମିକ ଏଠାରେ କାମ କରି ପରିବାର ପୋଷୁଛନ୍ତି। ଅନେକ ମହିଳା ସ୍ୱାବଲମ୍ବୀ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନର ଗୋଷ୍ଠୀ ସଂକ୍ରମଣ ଆରମ୍ଭ, ବ୍ରିଟେନରେ ଆତଙ୍କିତ ଲୋକେ। ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦଙ୍କ ସୂଚନା ମୁତାବକ ଏଯାଏଁ ଦେଶରେ ନୂଆ ଭାରିଆଣ୍ଟ ଓମିକ୍ରନର 336ଟି ମାମଲା ଆସିଲା। ଇଂଲଣ୍ଡରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଦେଖାଦେଇଛି, କାରଣ ଏଠାରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଖବର ରହିଛି। ଇଂଲଣ୍ଡରେ ଏବେ ଯାଏ 261 ମାମଲା ସାମ୍ନାକୁ ଆସିଛି। ବିଶ୍ୱର 38ଟି ଦେଶ କରୋନାର ନୂଆ ଭାରିଏଣ୍ଟ କବଳକୁ ଆସିଗଲାଣି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଏହି ସଂକ୍ରମଣ ଆରମ୍ଭ ହେବା ପରେ ଆମେରିକା, ବ୍ରିଟେନ, ୟୁରୋପ, ଭାରତରେ ମଧ୍ୟ ଏହି ଭ୍ୟାରିଏଣ୍ଟ ସଂକ୍ରମଣ ମାଡ଼ିଗଲାଣି। ସାଜିଦ ଜାବେଦଙ୍କ ସୂଚନା ମୁତାବକ, ବ୍ରିଟେନରେ ଏପରି କିଛି ବ୍ୟକ୍ତିଙ୍କଠାରେ ନୂଆ ଭାରିଏଣ୍ଟ ଦେଖାଦେଇଛି, ଯେଉଁମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏପରି ସ୍ଥଳେ ବ୍ରିଟେନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ବୋଲି କହିଛନ୍ତି ସାଜିଦ ଜାବେଦ। ତେବେ ଏହି ଭାରିଏଣ୍ଟକୁ ନେଇ ଅନେକ ଖବର ଆସୁଥିଲେ ବି ଏହା କେତେ କ୍ଷତିକାରକ, ଏହା ଉପରେ ଟୀକା ପ୍ରଭାବଶାଳୀ ହେବ କି ନାହିଁ, ସେ ନେଇ କୌଣସି ସୂଚନା ଏଯାଏଁ ମିଳିନାହିଁ। ଏହାର ସଠିକ ତଥ୍ୟ ପାଇଁ ବିଶ୍ୱର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ଏପରି ସ୍ଥଳେ ସତର୍କତା ଓ କଟକଣା ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ସାଜିଦ ଜାବେଦ। ଦେଖିବା ପରବର୍ତ୍ତୀ ଖବର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ, ଆଉ ମାତ୍ର ଗୋଟିଏ ସପ୍ତାହ। 2019ରୁ କରୋନା ସାରା ଦୁନିଆକୁ ନିଜ ଅଧୀନରେ ରଖିଛି। ଏହି ମହାମାରୀ ଦୁନିଆକୁ କାରାଗାରରେ ରଖିବାକୁ ବାଧ୍ୟ କରିଥିଲା। ଏବେ ପୁଣି ଥରେ ଏହାର ନୂଆ ଭାରିଏଣ୍ଟ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଛି। ଏହି ସମୟରେ ବର୍ତ୍ତମାନ ଆଉ ଏକ ନୂଆ ସମସ୍ୟା ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ନେରୋସ୍ ନାମକ ଏକ ଉଲ୍କାପିଣ୍ଡ, ଯାହା ଅନ୍ତରୀକ୍ଷଠାରୁ 330 ମିଟର ବଡ଼, ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ଉଲ୍କାପିଣ୍ଡ ଆଇଫେଲ ଟାୱାର ଠାରୁ ମଧ୍ୟ ବଡ଼। କୁହାଯାଉଛି ଯେ ଏହି ଗ୍ରହଟି ପ୍ରତି ସେକେଣ୍ଡରେ 4 ମାଇଲ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ଡିସେମ୍ବର 11 ସୁଦ୍ଧା ଏହା ପୃଥିବୀର କକ୍ଷପଥରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନାସାର ରିପୋର୍ଟ ଅନୁଯାୟୀ ଆସନ୍ତା ସପ୍ତାହରେ ଏଭଳି ଏକ ବୃହତ ଗ୍ରହ ପୃଥିବୀକୁ ଧକ୍କା ଦେଇପାରେ, ଯାହା ଏକ ବିରାଟକାୟ ଧ୍ୱଂସ ଆଣିପାରେ। ନାସା ଦ୍ୱାରା କରାଯାଇଥିବା ଗଣନା ଅନୁଯାୟୀ ଏହି ଉଲ୍କାପିଣ୍ଡ ଆସନ୍ତା ସପ୍ତାହ ସୁଦ୍ଧା ପୃଥିବୀର କକ୍ଷପଥରେ ପହଞ୍ଚିଯିବ। ଏହା ପୃଥିବୀର ଅତି ନିକଟତର ହୋଇ ନିକଟରେ ଘୁରି ବୁଲିବ। ଏହି ସମୟରେ ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ଆକର୍ଷଣ କରେ, ତେବେ ପୃଥିବୀରେ ବିନାଶ ହେବ। ତେବେ ଏହାର ସମ୍ଭାବନା ବହୁତ କମ୍ ବୋଲି ନାସା କହିଛି। ଯଦି ଏପରି ହୁଏ, ତେବେ ବିନାଶ ସୁନିଶ୍ଚିତ ବୋଲି ନାସା କହିଛି। ନାସା ଏହି ଗ୍ରହର ନାମ 4460 ନେରସ୍ ରଖିଛି। ଏହା ଆଇଫେଲ ଟାୱାର ଠାରୁ ବଡ଼ ବୋଲି କୁହାଯାଉଛି। ବର୍ତ୍ତମାନ ଏହା ପ୍ରତି ସେକେଣ୍ଡରେ 4 ମାଇଲ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି।